କ'ଣ ଆପଣ କେଉଁ ବିବାହିତା ନାରୀ କିମ୍ବା ଝିଅକୁ ଭଲ ପାଉଛନ୍ତି? କ'ଣ ଆପଣ ତାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି? କଳା ରାଶିରେ ଏହି ଶକ୍ତିଶାଳୀ ମୋହିନୀ ବଶୀକରଣ ଉପାୟଟି କରିଦିଅନ୍ତୁ। ସେ ନାରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ଆପଣ ଯାହା କହିବେ ସେ ସେଇଆ କରିବ। ଆପଣ ଯେମିତି ଚାହିଁବେ ସେ ସେମିତି ହିଁ ରହିବ। ଆପଣଙ୍କ ମନର ସବୁ ଗୁପ୍ତ ଇଚ୍ଛାକୁ ସେ ପୂରଣ କରିବ। ଏ ବିଧିଟି ଅତ୍ୟନ୍ତ ପ୍ରଭାବଶାଳୀ। ଥରେ ମାତ୍ର ବଶୀଭୂତ ହେଲେ ଯେକୌଣସି ମହିଳା ଆଉ ଆପଣଙ୍କୁ ଛାଡ଼ିକି କେବେ ହେଲେ ଯିବ ନାହିଁ। କେବଳ କଳା ରାଶି ଅଳ୍ପ ଆଣିବେ। ଗୋଟିଏ ସାଧା କାଗଜ ଉପରେ ଏହିଭଳି ଯନ୍ତ୍ରଟିଏ କରିଦେବେ। ଫ୍ରେଣ୍ଡସ୍, ଏହାପରେ ଆପଣ ଏହି ଯନ୍ତ୍ରରେ ସେହି ମହିଳା ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ଝିଅ ବା ମହିଳାର ନାଁ ହେଉଛି ସୋନା। ଆପଣ ଏହି ଉପରେ ଲେଖିବେ ସୋନା। ଏହାପରେ ଆପଣ ଏଠାରେ ଲେଖିବେ 21 32 7, ଏଠାରେ ଲେଖିବେ 3 ଏବଂ ଏହା ତଳେ ଆପଣ ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ରବି। ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ କଳା ରାଶିକୁ ନିଜ ପାପୁଲିରେ ଏହିପରି ରଖିବେ ଏବଂ ଆପଣ ଏହି ମନ୍ତ୍ରର ମାତ୍ର 21 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ଦେଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ କାମିନୀ କାମଂ ସର୍ବେ ବସଂ ଆମୁକଂ ଭବ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହାପରେ ଫ୍ରେଣ୍ଡସ୍, ଆପଣ ଅଳ୍ପ ରାଶି ଏହି କାଗଜ ଉପରେ ଏହିପରି ପକାଇଦେବେ ଏବଂ ଅଳ୍ପ ରାଶିକୁ ଆପଣ ଅଲଗା ଜାଗାରେ ସାଇତିକି ରଖିବେ। ତେବେ ଯନ୍ତ୍ର କାଗଜଟିକୁ ଆପଣ ମୋଡ଼ିଦେବେ। এই କାଗଜଟିକୁ ମୋଡ଼ି ଆପଣ କୌଣସି ବରକୋଳି ଗଛ ମୂଳରେ ପୋତିଦେବେ। ଏତିକି କଲା ମାତ୍ରେ ସେପଟେ ସେ ନାରୀ ବା ଝିଅ ବଶୀଭୂତ ହେବାରେ ଲାଗିବେ। ଫ୍ରେଣ୍ଡସ୍, ଆପଣ ଯେଉଁ କଳା ରାଶିକୁ ନିଜ ପାଖରେ ରଖିବେ ତାକୁ ଅତି ଯତ୍ନରେ ରଖିବେ, କାରଣ ଏହି ରାଶି ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛି ସେତେ ପର୍ଯ୍ୟନ୍ତ ସେ ଝିଅ ବା ନାରୀ ଆପଣଙ୍କ ପାଖରେ। ତେବେ ଏହି ବିଧିଟି ମଙ୍ଗଳବାର କିମ୍ବା ଶନିବାର ରାତିରେ କରିବେ। ସମୟ ହେଉଛି ସନ୍ଧ୍ୟା 6ରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।